ମୁଁ ଅନିରୁଦ୍ଧ ବାରିକ, ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର କୋର୍ କମିଟି ମେମ୍ବର ଅଛି।
କ'ଣ ଆଲୋଚନା ବିଷୟରେ କୁହନ୍ତୁ।
ଆମେ ଗୋଟେ ଟେଣ୍ଡରରେ ଯେଉଁ ଟେଣ୍ଡର କ୍ରାଇଟେରିଆ ରଖାହେଇଥିଲା, ତା ଦେହରେ ଗୋଟେ କ୍ରାଇଟେରିଆ ଆମ କଣ୍ଟ୍ରାକ୍ଟର ଭାଇମାନଙ୍କର ବହୁତ କ୍ୱାଲିଫାଇ କରିବା ପାଇଁ ଅସୁବିଧା ହେଉଥିଲା ଦୃଷ୍ଟିରୁ ଆମେ ଆସିଥିଲୁ ସେଇ କ୍ରାଇଟେରିଆଟା ବାବଦରେ ଡିସ୍କସ୍ କରିବା ପାଇଁ। ସେଇଟା 60 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁ ହଟମିକ୍ସ ପ୍ଲାଣ୍ଟ ରଖିଛନ୍ତି, ସେଇଟା ଆକ୍ଚୁଆଲି ଆମ ବହୁତ କଣ୍ଟ୍ରାକ୍ଟର ଭାଇମାନେ ସେଥିରେ ଇଲିଜିବିଲିଟି ହେଉନାହାନ୍ତି। ଯାହା ଆମେ ଆସିଥିଲୁ, ଡିସ୍କସ୍ କଲୁ, ସକାରାତ୍ମକ ଡିସ୍କସ୍ ହେଲା। ସାର୍ ମାନେ ଯେଉଁ EIC ଆଉ ଆମର ଚିଫ୍ ଇଞ୍ଜିନିୟର, ତାଙ୍କ ସହିତ କଥା ହେଲୁ। ସେମାନେ ଗୋଟେ ଆସୁରାନ୍ସ ଆମକୁ ଦେଲେ। ଯାହା ହଉ, ଏଇଟା ସେ କ୍ରାଇଟେରିଆଟା ବାବଦରେ ଡିସ୍କସ୍ କରିକି କ'ଣ ଗୋଟେ ଆଲୋଚନା କରି ସେଇଟାକୁ ଆମକୁ ଆମ କଣ୍ଟ୍ରାକ୍ଟ ଭାଇମାନେ କେମିତି ଉପକୃତ ହେବେ।
ହୈମବତୀ ନନ୍ଦନ ଚକ୍ରବର୍ତ୍ତୀ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନର ଜଣେ ସଭ୍ୟ।
କୁହନ୍ତୁ, ଆଜିର ଆଲୋଚନା ଆପଣଙ୍କ ପାଇଁ ଫଳପ୍ରଦ ହେଲା ନା ଫଳପ୍ରଦ ହେଲାନି?
ନା, ଆଲୋଚନା ପୁରା ଫଳପ୍ରଦ ହେଇଛି। ଚିଫ୍ ଇଞ୍ଜିନିୟର ବି ଧୈର୍ଯ୍ୟର ସହିତ ଆମର ଗ୍ରିଭାନ୍ସ ଶୁଣିଲେ, EIC ବି ଗ୍ରିଭାନ୍ସ, ଆମର ଗ୍ରିଭାନ୍ସ ବି ଶୁଣିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟା ବି ଟେଣ୍ଡର କ୍ଲଜ୍ ରହିଯାଇଛି, 60 କିଲୋମିଟର ଭିତରେ ହଟମିକ୍ସ ପ୍ଲାଣ୍ଟର ଆବଶ୍ୟକତା ଅଛି, ଯାହାଦ୍ୱାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ, ବିଭିନ୍ନ ସର୍କଲରେ ଶହ ଶହ କଣ୍ଟ୍ରାକ୍ଟର ଆମର ପାର୍ଟିସିପେଟ୍ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ସେ କନସିଡର କରିବେ, ସମସ୍ତେ ଯେମିତି ପାର୍ଟିସିପେଟ୍ କରିପାରିବେ ତା'ର ସୁବନ୍ଦୋବସ୍ତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ଆଜ୍ଞା, ମୁଁ ପ୍ରତାପ ଚନ୍ଦ୍ର ପରିଡ଼ା, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ ଅଛି।
କୁହନ୍ତୁ, କ'ଣ ବିଷୟରେ ଆପଣ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଆଜି ଆସିଥିଲେ ଆଲୋଚନା ପାଇଁ, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଆମର ଆସୋସିଏସନ୍ ସର୍ବପ୍ରଥମେ କଣ୍ଟ୍ରାକ୍ଟରମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରୁଛି। ଆମର କଣ୍ଟ୍ରାକ୍ଟରଙ୍କ ପାଇଁ କାମ କରିବା ହେଉଛି ଆମ ଆସୋସିଏସନ୍ ମାନଙ୍କର କାମ। ଆଜି ଆମ କଣ୍ଟ୍ରାକ୍ଟର ବନ୍ଧୁମାନଙ୍କର କେତେ ଜଣଙ୍କର ଅଭିଯୋଗ ଥିଲା ବା ଆମେ ସେମାନେ ଦେଖିଲୁ ଯେ ସେମାନେ ଯେଉଁ ଆମର ଟେଣ୍ଡର ଫ୍ଲୋଟିଂ ହେଇଛି, ସେଥିରେ ଯେଉଁ ପିଚୁ ପ୍ଲାଣ୍ଟ ଗୋଟେ ମାଗିଛି ଯେ 60 କିଲୋମିଟର ଭିତରେ ଯେଉଁ ଯାହାର ଥିବ ସେମାନେ ଇଲିଜିବିଲିଟି ହେବେ। ଦେଖନ୍ତୁ, ଆମର 60 କିଲୋମିଟର ଭିତରେ ଏଇଠି କେଉଁଠି ପିଚୁ ପ୍ଲାଣ୍ଟ ହେଉନି। ବହୁତ କଣ୍ଟ୍ରାକ୍ଟର ଆମେ ତା ବାଦ ପଡ଼ିଯାଉଛନ୍ତି। ସେଥିପାଇଁ ଆମେ EICଙ୍କ ପାଖକୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ। ଯାହା ହେଉ, ସକାରାତ୍ମକ ଆଲୋଚନା ହେଲା। EIC ବହୁତ ଆଶ୍ୱାସନା ଦେଲେ। ସେ ମଧ୍ୟ ଆପଣଙ୍କୁ କହିଲେ, ଠିକ୍ ଅଛି, ଆମେ ଏଇଟାକୁ ଆପଣ ବିଚାରକୁ ନେବୁ, ସେଇଟାକୁ ଆମେ କେମିତି ଓମିଟ୍ କରିହେବ, କ'ଣ କରାଯିବ, ସେ ବିଷୟରେ ଆମର ଆଲୋଚନା ହେଲା। ଆମେ କାଲି ଲିଖିତ ଆକାରରେ ଆମକୁ ଦେବାକୁ ମଧ୍ୟ କହିଲେ। ଆମେ ତାଙ୍କୁ ଲିଖିତ ଆକାରରେ ଜଣେଇବୁ। ଆମେ ଭାବୁଛୁ ବୋଧେ ଏଇଟା ଆମକୁ EIC ସାହାଯ୍ୟ ନିଶ୍ଚିତ ଭାବେ କରିବେ, ଆମ ବିଚାର କରିବେ। ଆମ ଏ ବିଷୟରେ ଆମ କଣ୍ଟ୍ରାକ୍ଟରମାନଙ୍କୁ ସାହାଯ୍ୟ କଲେ ବହୁତ କଣ୍ଟ୍ରାକ୍ଟର ଉପକୃତ ହେବେ। ବହୁତ କଣ୍ଟ୍ରାକ୍ଟର ମଧ୍ୟ କଟି ଯାଇଛନ୍ତି, ସେମାନଙ୍କୁ କେମିତି ଇନଭେଷ୍ଟମେଣ୍ଟ କରାଯିବ, ଏଇ ଟେଣ୍ଡରରେ ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ କେମିତି ଦିଆଯିବ, ଏସବୁ ବିଷୟରେ ଆଲୋଚନା ହେଲା। ଆମେ ସବୁ
ମୁଁ ଦିଲ୍ଲୀପ କୁମାର ଜେନା, ସେକ୍ରେଟାରୀ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍।
ଆଜି ଯେଉଁ ଆପଣ ଆଲୋଚନା କରିବାକୁ ଆସିଥିଲେ, ତାହା କେତେ ଫଳପ୍ରଦ ହେଲା?
ଦେଖନ୍ତୁ, ଆମେ ତ ଆଜି ଆସିଥିଲୁ, ଆମର ଯେଉଁ ଏବେ PMGSYର ମେଣ୍ଟେନାନ୍ସ କାମ ବାହାରିଛି ଟେଣ୍ଡର, ସେଥିରେ ସେମାନେ ଯେଉଁ କ୍ରାଇଟେରିଆ ରଖିଥିଲେ, ହଟ୍ ମିକ୍ସ ପ୍ଲାଣ୍ଟଟା 60 କିଲୋମିଟର ରେଡ଼ିୟସ୍ରେ ରହିବ, ସେଇଥିରେ ଆମର ବହୁତ କଣ୍ଟ୍ରାକ୍ଟର ଭାଇ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ତ ସେଇ କ୍ରାଇଟେରିଆଟା ଉଠାଇବା ପାଇଁ ଆମେ ଆସିଥିଲୁ EIC ଆଉ PMGSYର ଚିଫ୍ ଇଞ୍ଜିନିୟରଙ୍କୁ ଦେଖା କରିବା ପାଇଁ। ସେମାନେ ଆଶ୍ୱାସନା ଦେଇଛନ୍ତି ଯେ ସବୁଆଡ଼େ, ଯେମିତି ବ୍ରହ୍ମପୁରର ଡିଭିଜନ ହେଲା, ଅନ୍ୟ ବହୁତ ଡିଭିଜନରେ ସେମାନେ କହିକି ସେଇଟାକୁ ଟିକେ ରିଲାକ୍ସ କରିଦେଇଛନ୍ତି ସେଇ କ୍ରାଇଟେରିଆଟା। ଆଉ ଆଗ ଆସନ୍ତା ଦିନରେ ବି ସେଇ କ୍ରାଇଟେରିଆକୁ ସେ ଯେମିତି ଦେଖିବେ, ତାକୁ ରିଲାକ୍ସେସନ୍ କରିବେ, ସେଇ କଥା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ EIC ଆରଡ଼ିଙ୍କ ଆସିଥିଲୁ ଦେଖା କରିବାକୁ। ଯେଉଁ PMGSYର ପିରିୟଡ଼ିକାଲ ମେଣ୍ଟେନାନ୍ସ ଯେଉଁ କରାହେଉଛି, ଗୁଡ଼ାଏ କ୍ରାଇଟେରିଆ ରହିଥିଲା ଏବଂ ହଟମିକ୍ସ ପ୍ଲାଣ୍ଟ ସେଟା 60 କିଲୋମିଟର ରେଡ଼ିୟସରେ ଥିବ ବୋଲି ତାଙ୍କର ଗୋଟେ ସ୍ପେସିଫିକ୍ ଡିଟିସିଏନ୍ରେ ଥିଲା। ତେଣୁ ଆମେ EIC ଏବଂ ଚିଫ୍ ଇଞ୍ଜିନିୟର PMGSY, director, ତାଙ୍କ ସହିତ ବହୁତ ଆଲୋଚନା ହେଲା। ସେମାନେ ନିର୍ଯାସ ବାହାର କଲେ ଯେ ଆମେ ଆର ବିହିତ ପଦକ୍ଷେପ ନେବୁ ଏବଂ କ୍ରାଇଟେରିଆ ଯାହା ଅଛି ଆମେ ତାକୁ ଠିକିକରି ଆଲୋଚନା କରିବୁ।